ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ତଥା ପ୍ରସିଦ୍ଧ ଭାଷ୍ୟକାର ନବଜୋତ ସିଂ ସିଦ୍ଧୁଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ କୁହାଯାଇଛି ଯେ ଯଦି ଭାରତକୁ 2027 ବିଶ୍ୱକପ୍ ଜିତିବାର ଅଛି, ତେବେ ବିସିସିଆଇକୁ ତୁରନ୍ତ ଗୌତମ ଗମ୍ଭୀର ଓ ଅଜିତ ଅଗରକରଙ୍କୁ ପଦରୁ ହଟାଇ ଦେବା ଉଚିତ। ଏହା ସହ ପୁରା ସମ୍ମାନର ସହ ରୋହିତ ଶର୍ମାଙ୍କୁ ପୁଣି ଥରେ ଅଧିନାୟକତ୍ୱ ଦେଇଦେବା ଉଚିତ। ତେବେ ପ୍ରଶ୍ନ ଉଠୁଛି, କ'ଣ ବାସ୍ତବରେ ନବଜୋତ ସିଂ ସିଦ୍ଧୁ ଏମିତି କହିଛନ୍ତି? ଏହି ଭାଇରାଲ ପୋଷ୍ଟକୁ ନେଇ ଏବେ ମୁହଁ ଖୋଲିଛନ୍ତି ସିଦ୍ଧୁ। ସେ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, "ଲଜ୍ଜା ଲାଗିବା ଦରକାର। ମୁଁ ଏମିତି କେବେ ବି କହିନାହିଁ। ମିଛ ଖବର ପ୍ରଚାର କରନ୍ତୁ ନାହିଁ। ଏହାର କଳ୍ପନା ବି କରାଯାଇ ନପାରେ।" ସିଦ୍ଧୁଙ୍କର ଏହି ଟିପ୍ପଣୀ ପରେ ସ୍ପଷ୍ଟ ହୋଇଛି ଯେ ଭାଇରାଲ ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ଗୁଜବ ଓ ମିଥ୍ୟା। ଏଆଇ ସମୟରେ ଅନେକ ଥର ପୂର୍ବତନ କ୍ରିକେଟରଙ୍କ ନାଁରେ ଏମିତି ବିବାଦୀୟ ପୋଷ୍ଟ ଭାଇରାଲ ହେଉଛି। ଆଉ ଏଥର ଏହା ସିଦ୍ଧୁଙ୍କ ସହିତ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ 26 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ଭାରତୀୟ ଦିନିକିଆ ଦଳର ଅଧିନାୟକ କରାଯାଇଛି। ପୂର୍ବରୁ ଟେଷ୍ଟ ଦଳର ନେତୃତ୍ୱ ଦାୟିତ୍ୱ ଗିଲ୍ଙ୍କୁ ଦିଆଯାଇଥିଲା। ଇଂଲଣ୍ଡରେ ଟେଷ୍ଟ ଅଧିନାୟକ ଭାବରେ ଗିଲ୍ଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବଶାଳୀ ରହିଥିଲା। ହେଲେ ଦିନିକିଆରେ ଅଧିନାୟକ ଭାବରେ ନିଜର ପ୍ରଥମ ମ୍ୟାଚ୍ ଜିତିପାରିନାହାନ୍ତି ଗିଲ୍। ଏହା ପୂର୍ବରୁ ଦିନିକିଆ ଦଳର ନେତୃତ୍ୱ ରୋହିତ ଶର୍ମାଙ୍କ ହାତରେ ଥିଲା। ରୋହିତ ଚଳିତ ବର୍ଷ 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ଜିତାଇଥିଲେ। ମାତ୍ର ତାଙ୍କର ବୟସକୁ ଦେଖି ଏବଂ 2027 ବିଶ୍ୱକପ୍ର ପ୍ରସ୍ତୁତି ପାଇଁ ଗିଲ୍ଙ୍କୁ ଅଧିନାୟକ କରାଯାଇଛି।